ରାନ୍ଧା ପଳେଇବ। ତୁ କଣ କରିବୁ? ତୋର କାମ।
ଚିକେନ। ବର୍ତ୍ତମାନ ଆମ ଯାତ୍ରା କାର୍ଯ୍ୟକ୍ରମ ସରିବା ପରେ ଆମ ନାଟ୍ୟ ନିର୍ଦ୍ଦେଶକ ସାର୍ ଅକ୍ଷୟ ସାର୍ ମହୋଦୟଙ୍କୁ ଆମେ ବର୍ତ୍ତମାନ ଭୋଜନ ଖାଇବା ପାଇଁ ଆଣିଛୁ। ଏଇ ଭଞ୍ଜନ ଭାଇ ଯିଏକି ଏବେ ଭାରତୀ ବାବା ଅଭିନୟରେ ମା କାଳିକା ନାଟ୍ୟ କଳା ପରିଷଦରେ ଉତ୍ପାତିତ କରିବେ। ତ ଏଠି ଚିକେନ ଆଉ ଅରୁଆ ଭାତ ସହିତ କାକୁଡ଼ି ସାଲାଡ଼
ନିର୍ଦ୍ଦେଶକ ଅକ୍ଷୟ ସାର୍ ସହିତ କିଛି ଖୁସି ମୁହୂର୍ତ୍ତ।
ଅକ୍ଷୟ ସାର୍ଙ୍କ ସହିତ କିଛି ଖୁସି ମୁହୂର୍ତ୍ତ ଆମେ ମୋବାଇଲରେ ସୁଟ୍ କରି ରଖୁଛୁ, କାରଣ ଆଜି ଜୀବନ କାଲିକି ନାହିଁ। ଏଇ ଖୁସିକି ଦେଖିକିରି ଆମେ ଦିନ ଗୁଡ଼ାକ ଅତିବାହିତ କରିବୁ।
ଆସ ସଖୀ ବସ କୋଳେ।
ଦେଖନ୍ତୁ, ଆମ ବାବାଙ୍କ କଥା ଟିକେ ଶୁଣନ୍ତୁ।
ଯିବା ତଳେ।
ବାବା କ'ଣ କହିବେ ଟିକେ ଶୁଣନ୍ତୁ।
ବାବୁ ପଚାରନ୍ତୁ, ବାବା, ଯୋଉ ଗୀତଟା ଆପଣଙ୍କୁ ବୋଲିବେ ଯୋଉ ବିଞ୍ଚଣା ପାଇଁ, ଗୀତରୁ ପଦେ ହଉ।
ହଁ, ସାର୍ଙ୍କ ଅନୁରୋଧ ରକ୍ଷା କରି ବାବା ଭାରତୀ କିଛି କହିବେ। ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବସିଛ ନିଆ, ଆପଣଙ୍କ ପାଇଁ ପଦେ। ବିଛଣା ବିଛଣା ହଉଛ, ବିଛଣା ଦବନି ଧରା।
ବିଛଣା ବିଛଣା ହଉଛ,
ବିଛଣା ଦବନି ଧରା, କେମିତି ଦବ ସେ ଧରା, ବାବା ଘଇତା ଅଛି ତ ପରା। ଆଶ୍ରମେ ରହିକି ମୋର ସେ କରୁଛି ସେବା, ପଳା ପଳା ଏଠୁ ତୁ, ନହେଲେ ଖାଇବୁ ଖୋବା। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ସାର୍, ଆମ
ଦାଦା ଡାକୁଛି।
ସାର୍, ଦୟାକରି ଆପଣ ଟିକେ ଆମ ଯାତ୍ରା ପିଲାଙ୍କ ବିଷୟରେ କିଛି କୁହନ୍ତୁ, କାହିଁକି ନା
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣୀ କଳା ନାଟ୍ୟ କଳା ପରିଷଦ। ଯାଉ ଏ ବର୍ଷ ବହୁତ କମ ଦିନ ଭିତରେ ରିହର୍ସାଲ କରିକି ନାଟକ କରିବାଟା ବହୁତ କଷ୍ଟକର ହେଇଯାଉଛି। ପିଲାମାନେ ଆଜି ଗଲେ କାଲି ଆସୁଛନ୍ତି। ତଥାପି ମୁଁ ଟିକେ ପ୍ରୋଗ୍ରାମ ଧରି ଦେଇଥିଲି, ବାହାରକୁ ପଳେଇ ଯାଇଥିଲି ଝାରସୁଗୁଡ଼ା। ସେ ଯୋଉ 6 ଦିନ ସିଆଡ଼େ ରହିଗଲି, ପିଲାମାନେ ସବୁ ଟିକେ ଏପଟ ସେପଟ ହେଇଯାଇଛନ୍ତି, ଯାହାଫଳରେ ସେମାନଙ୍କୁ ବାଟକୁ ଆଣିବା ଦାୟିତ୍ୱ ହେଉଛି ମୋର। ତଥାପି କାଳିକାଙ୍କ ଉପରେ ମୋର ଭରସା ଅଛି, ନାଟ ଭଲ ହବ। ଜୟ ଜଗନ୍ନାଥ, ଜୟ ମା କାଳିକା।
ଜୟ ଜଗନ୍ନାଥ।